ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ନିୟୋଜକଙ୍କ ସହଯୋଗରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ଯୋଡ଼ାରେ ବ୍ଲକସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଭିଡେଞ୍ଚର ଏକ୍ଜିକ୍ୟୁଟର୍ସ ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥା ପକ୍ଷରୁ ଆୟୋଜିତ ଏହି ନିଯୁକ୍ତି ମେଳାରେ ଘରୋଇ ରୋଗୀ ସେବା, ଘରୋଇ ନର୍ସ, ସିକ୍ୟୁରିଟି ଗାର୍ଡ, ସିଲେଇ ମେସିନ୍ ଅପରେଟର ଓ ସଫେଇ କର୍ମଚାରୀ ପଦବୀ ପାଇଁ ମନୋନୀତ କରାଯାଇଥିଲା। 30ରୁ ଅଧିକ ଯୁବକ ଯୁବତୀଙ୍କୁ ଚୟନ କରାଯାଇଥିବା ବେଳେ ଏମାନଙ୍କୁ ଭୁବନେଶ୍ୱରରେ ନିଯୁକ୍ତି ଦିଆଯାଇ ଦରମା ସହିତ ଖାଇବା ଓ ରହିବା ମାଗଣା ଦିଆଯିବ ବୋଲି ସଂସ୍ଥାର ଅଧିକାରୀ ସୂଚନା ଦେଇଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, MTC news.
ଏଇଟା ଆମେ କେନ୍ଦୁଝର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ଆମେମାନେ ଏଇ ଜବ୍ ଫେୟାରଟି କରୁଅଛୁ। ପାଖାପାଖି 30 ପିଲା ଆସିଥିଲେ ଆଜି। 30 ଜଣରୁ ପାଖାପାଖି 20-25 ଜଣ ପିଲା ମନୋନୀତ ହେଇଛନ୍ତି, ଯେଉଁମାନେ କି ଭୁବନେଶ୍ୱର ଯାଇକି ନର୍ସିଂ କାମ କରିପାରିବେ, ଉଭୟ ଝିଅ ଏବଂ ପୁଅଙ୍କ ପାଇଁ। ଆଉ 10 ଜଣ ପାଖାପାଖି ଆସିଛନ୍ତି ଆମର ସିକ୍ୟୁରିଟି ପାଇଁ, ଯେଉଁମାନେ କି ଭୁବନେଶ୍ୱର ତାଙ୍କ ଚାକିରି ରହିବ। ଆଉ ଆମେମାନେ ଦେଖୁଛୁ, ଯେଉଁ ଝିଅମାନେ ପାଠ ପଢ଼ିକି ନର୍ସିଂରେ କ୍ୟାରିୟର କରିପାରୁନାହାନ୍ତି କିମ୍ବା ପଇସା ପାଇଁ ANM GNM course କରିପାରୁନାହାନ୍ତି, ସେମାନଙ୍କୁ ଆମେ ଡାଇରେକ୍ଟ ନିଯୁକ୍ତି ଦେଉଛୁ। ସାଲାରୀ ସେମାନଙ୍କ ପାଖାପାଖି 9ରୁ 10 ହଜାର ଟଙ୍କା ରହୁଛି ଓ ରହିବା ଖାଇବା ଫ୍ରି ରହୁଛି।